ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 19 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣମାନେ କୌଣସି ନକାରାତ୍ମକ ଶକ୍ତି ଦ୍ୱାରା ପରିଚାଳିତ ହେବେ। ଏନର୍ଜି ଲେଭେଲ୍ ଆପଣ କମ୍ ରହିବ, ତେଣୁ ସକାଳୁ ମେଡ଼ିଟେସନ୍ କରନ୍ତୁ ଏବଂ ନିଜ କର୍ମ ଆରମ୍ଭ କରନ୍ତୁ। ବୃଷ ରାଶି, ଆଜି ଆପଣ ନିଜ ଘର ପରିବାର ସହିତ ହେଉ କିମ୍ବା ଅଫିସରେ ହେଉ କୌଣସି ସେଲିବ୍ରେସନର ଦିନ ରହିଛି, ଖୁସି ମନେଇବେ ଏବଂ ଆନନ୍ଦ ଉଲ୍ଲାସରେ କିଛି କାହାକୁ ଉପହାର ମଧ୍ୟ ଆପଣ ଅର୍ପଣ ଦେବେ। ମିଥୁନ ରାଶି, ସନ୍ତାନର କୌଣସି ଉନ୍ନତିମୂଳକ କାର୍ଯ୍ୟ ଦେଖି ଆଜି ଆପଣ ବହୁତ ଖୁସି ଅନୁଭବ କରିବେ ଏବଂ ଆପଣ ସନ୍ତାନକୁ ଗିଫ୍ଟ ମଧ୍ୟ ଦେବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଶୁଭଙ୍କର ଅଟେ। କର୍କଟ ରାଶି, ଆଜି ଆପଣ ବହୁତ ପିଲାଳିଆମି ଅନୁଭବ କରିବେ। ପିଲାଳିଆମି ହୋଇ କୌଣସି ଭୁଲ କାମ ମଧ୍ୟ କରିଦେବେ, ତେଣୁ ଜଗି ରଖି ଟିକେ ସମ୍ଭାଳିକି ନିଜ କର୍ମ ଆଜି ଆରମ୍ଭ କରନ୍ତୁ, ଦେଖିବେ ଭଲ ରହିବ। ସିଂହ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଶୁଭଙ୍କର ଅଟେ। ଯେକୌଣସି ଜାଗାରୁ ବି ଆପଣ ଯାଆନ୍ତି ସେଠି ବହୁତ ଉନ୍ନତି ଏବଂ ସଫଳର ରାସ୍ତା ଆପଣଙ୍କ ପାଇଁ ଖୋଲି ଯାଉଛି। ଆଜି କାହାକୁ କିଛି ନ ପଚାରି ନିଜ କର୍ମ ଆରମ୍ଭ କରନ୍ତୁ, ଗଣେଶ ଭଗବାନଙ୍କୁ ସ୍ମରଣ କରନ୍ତୁ। କନ୍ୟା ରାଶି, ଆଜି କିଛି ଦାମ୍ପତ୍ୟ ଜୀବନରେ କଳହ ଝଗଡ଼ା ରହିଅଛି, ତେଣୁକରି ଯଦି ଜଣେ ଶାନ୍ତ ହୋଇ ରହିଯାଏ ତେବେ କଳି ଝଗଡ଼ା ଆଗକୁ ବଢ଼ିବନି। ଏବଂ ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଟିକେ ସିନ୍ଦୁର ଢାଳି ଜଳ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଆପଣଙ୍କୁ କେହି ପଛପଟୁ ଛୁରୀ ଭୁସିଲା ଭଳି କାମ କରିପାରେ, ତେଣୁ ଆଗ ପଛକୁ ଚିନ୍ତା କରି ଦେଖି ନିଜ କର୍ମ ଆରମ୍ଭ କରନ୍ତୁ। ବହୁତ ଶତ୍ରୁ ଲାଗି ରହିଛନ୍ତି, ଆପଣ ସବୁବେଳେ ଦୁର୍ଗାଙ୍କୁ ସ୍ମରଣ କରନ୍ତୁ। ବିଛା ରାଶି, ଆଜି କୌଣସି ଲଭର୍ସ ହୁଅନ୍ତୁ କିମ୍ବା ଜୀବନସାଥୀ ହେଉ, ସେମାନଙ୍କ ଭିତରେ କେହି ତୃତୀୟ ପର୍ସନ ଆସି କଳି ଝଗଡ଼ା ଲଗାଇପାରେ, ତେଣୁ ନିଜ ନିଜ ଉପରେ ବିଶ୍ୱାସ ରଖି ଯେତେ ଶାନ୍ତ ରହିବେ ସେତେ ଝଗଡ଼ାରୁ ବର୍ତ୍ତିତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ ନୀଳ ଏବଂ ଧଳା କଲର। ଧନୁରାଶି, କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଆରମ୍ଭ କରନ୍ତୁ, ଦେଖିବେ ବହୁତ ଉନ୍ନତି କରିବେ ଏବଂ ଘରେ ନିଜ ବାପା ମାଆଙ୍କଠୁ ଆଶୀର୍ବାଦ ନେଇ ନିଜ କର୍ମ ଆରମ୍ଭ କରନ୍ତୁ। ମକର ରାଶି, ଆଜି ଆପଣ କୌଣସି ଜାଗାରୁ ଧନ ପ୍ରାପ୍ତ କରିବାକୁ ଚାହୁଁଥିଲେ କିମ୍ବା କୌଣସି ଋଣ ଆକାରରେ କୌଣସି ପଇସା ଚାହୁଁଥିଲେ ସେଇ ଜାଗାରୁ ଆପଣଙ୍କୁ ଋଣ ମିଳିଯିବ। ଆପଣ ମାତା ଦୁର୍ଗାଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। କୁମ୍ଭ ରାଶି, ପିତାଙ୍କ ଠାରୁ କୌଣସି ଆଜି କାରଣରୁ ଆପଣଙ୍କୁ ଗାଳି ମିଳିପାରେ, ଆପଣଙ୍କ ମନ ବହୁତ ଅସ୍ଥିର ରହିବ, କୌଣସି କାର୍ଯ୍ୟ ଆଜି ସମ୍ପନ୍ନ ହେଲା ଭଳି ଦେଖାଯାଉନି, ଯେକୌଣସି କାର୍ଯ୍ୟ ବି ଆରମ୍ଭ କରିବେ ଅଟକି ଯିବ। ତେଣୁ ଆପଣ ସକାଳୁ ଯେତେବେଳେ ଉଠୁଛନ୍ତି ସୂର୍ଯ୍ୟଙ୍କ ପାଖରେ 5 ଥର ଗାୟତ୍ରୀ ମନ୍ତ୍ର ବୋଲନ୍ତୁ, ଦେଖିବେ ଦିନଟି ଭଲ ରହିବ ଆପଣଙ୍କର। ମୀନ ରାଶି, ଆପଣଙ୍କ ଆଜି କିଛି ବାହାରକୁ ଯିବାକୁ ଦେଖାଉଛି, ସ୍ଥାନ ପରିବର୍ତ୍ତନ, ବାହାରକୁ ଯାଇପାରନ୍ତି। ଗଲାବେଳେ ବାପା ମାଆଙ୍କୁ ପ୍ରଣାମ କରି ତୁଳସୀ ଗଛର ମାଟି ଟିକେ ମୁଣ୍ଡରେ ମାରି ଆପଣ ଯାତ୍ରା ଆରମ୍ଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।